ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନିଆହତା ଶକ୍ତିନଗର କଲୋନୀରେ ପାଇଖାନା ଟାଙ୍କିରେ ଫସି ଦୁଇ ଜଣ ମୃତ ହୋଇଥିବା ଜଣାପଡ଼ିଛି। ମୃତ ଶ୍ରମିକ ଦୁଇ ଜଣ ହେଲେ ମୟୂରଭଞ୍ଜ ଜିଲ୍ଲାର ଶିବଚରଣ ହାଁସଦାଙ୍କ ପୁଅ ରଘୁ ହାଁସଦା ଓ ଗରସୀ ସିଂ ନାଗଙ୍କ ପୁଅ ମେଡ଼ ନାଗ। ସୂଚନା ଅନୁଯାୟୀ, ଦେବଗଡ଼ ଜିଲ୍ଲା ହାଡ଼ସୁଆର ଗ୍ରାମର ସୁରେଶ ପ୍ରଧାନ ପ୍ରାୟ ଏକ ବର୍ଷ ହେବ ନୂଆହତା ପଞ୍ଚାୟତର ଶକ୍ତିନଗର କଲୋନୀରେ ନିଜର ଏକ ନୂତନ ଘର ନିର୍ମାଣ କରିଥିଲେ। ଶ୍ରମିକ ମିସ୍ତ୍ରୀ ଭାବେ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କୁ ଆଣି କାର୍ଯ୍ୟ କରାଉଥିଲେ। ଆଜି ସକାଳ 8 ଘଟିକା ସମୟରେ ପାଇଖାନା ଟାଙ୍କିକୁ ଦୁଇ ଶ୍ରମିକଙ୍କୁ ଲଗାଇ କାର୍ଯ୍ୟ କରାଉଥିଲେ। ପ୍ରାୟ 2 ଘଣ୍ଟା ହେବ ଦୁଇ ଶ୍ରମିକଙ୍କ କୌଣସି ଶବ୍ଦ ଶୁଣା ନଯିବାରୁ ମାଲିକ ଓ ଅନ୍ୟ ଶ୍ରମିକମାନେ ଭିତରକୁ ଦେଖିବାକୁ ଚେଷ୍ଟା କରିଥିଲେ ଓ ଦୁଇ ଜଣ ଶ୍ରମିକ ଟାଙ୍କିରେ ବୁଡ଼ି ଯାଇଥିବାର ଦେଖିଥିଲେ। ମାଲିକ ଏହା ଦେଖି ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଟାଙ୍କିକୁ ଜେସିବି ସାହାଯ୍ୟରେ ଭାଙ୍ଗି ଟାଙ୍କିରେ ପାଣି ଫୁଲ୍ ଥିବାରୁ ମଟର ସାହାଯ୍ୟରେ ପାଣିକୁ ବାହାର କରିଥିଲେ ଓ ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବଅଁରପାଲି ପୋଲିସ ଓ ଡିସିପିଓ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସୁରେଶ ପ୍ରଧାନ।
ଆପଣଙ୍କ ଯେଉଁ ଘର କାମ ଚାଲିଛି, ଏଥିରେ ଆଜି କ'ଣ ଦୁଇ ଜଣଙ୍କର ଅଘଟଣ କ'ଣ ଘଟିଛି?
ହଁ।
କେମିତି ହେଲା କହିପାରିବେ?
ସେମାନେ ଆମେ ତ ନଥିଲୁ, ସିଏ ତାର ଭିତରକୁ ପଶିଯାଇଛି। ସେମାନେ କ'ଣ ପାଇଁ ପଶିଲେ, କ'ଣ କଲେ, ମୁଁ ବି ଜାଣିନି। ସେମାନେ ପଶିଯାଇଛି, ତାଙ୍କ ଇଚ୍ଛାରେ ସେମାନେ ପଶିଛନ୍ତି। ମୁଁ ତାଙ୍କମାନଙ୍କୁ କହିନି କି କିଛି ନାହିଁ।
ଏଇ ଯେଉଁ ଶ୍ରମିକମାନଙ୍କୁ ଲଗେଇଥିଲା କିଏ?
ମୁଁ ଲଗେଇଥିଲି।
ଆପଣ ନିଜେ ଆଣିନା କାମ?
ଆଜ୍ଞା।
ନିଜ ଘର?
ଆଜ୍ଞା।
ଆଚ୍ଛା, କେବେରୁ ଲାଗିଲେଣି ଏମାନେ?
ଏମାନେ ଦେଢ଼ ମାସ ହେଲାଣି।
କୋଉଠି ଏମାନଙ୍କର ଯେଉଁ ଶ୍ରମିକ ଦୁଇ ଜଣଙ୍କର ଘର କୋଉଠି?
ମୟୂରଭଞ୍ଜ।
କ'ଣ କେମିତି ଏବେ ହେବ? କ'ଣ ତାଙ୍କ ଘର ପରିବାରକୁ ଜଣେଇଲେଣି?
ହଁ, ଜଣେଇବା, ଫୋନ୍ କରାହେଉଛି ଏବେ।
ଆଚ୍ଛା, କେତେବେଳେ କ'ଣ ଘଟଣା ଘଟିଲା ଆଉ ଦମକଳ ବାହିନୀ ଆସିଲେ କେମିତି କ'ଣ?
ହଁ, ସେ ଆସିଲେ ଏବେ।
ମେଢ଼ ନାଗ ଗୋଟେ ଆଉ ରଘୁ ହାଁସଦା।
ଆଚ୍ଛା, ସେମାନଙ୍କର ଘର କୋଉଠି?
ରେଡ଼ମ।
କେଉଁ ଜିଲ୍ଲାରେ ସେ ତାଙ୍କ ଘର?
ମୟୂରଭଞ୍ଜ।
ମୟୂରଭଞ୍ଜ। ତମେ ଯେଉଁ ଏଠି ଘର କାମ କରୁଛ, କେବେଠୁ କାମ କରୁଥିଲ?
ହେଇଗଲା 2 ମାସ।
ଆଚ୍ଛା, ଆଜି ସକାଳୁ ଯେଉଁ କାମ ଆରମ୍ଭ କଲ, କେତେବେଳେ କାମ ଆରମ୍ଭ କଲ?
8 ବଜେ।
8 ବଜେ ଆରମ୍ଭ କଲ। ଏଇ ଘଟଣା କେତେବେଳେ ଘଟିଲା?
ଏ 9ଟା ପାଖାପାଖିରେ ଢୁକିଥିନି।
ଆଚ୍ଛା, ଏଇ ଯେଉଁ କାମ ଯେଉଁ ଲାଗିଛ, ଏଠିକାର ମାଲିକ କିଏ?
ମାଲିକ ଅଛି ଏଠି।
ଆଚ୍ଛା, ଘର ମାଲିକ କି ଠିକାଦାର କାମକୁ ଲଗେଇଛନ୍ତି?
ଘର ମାଲିକ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଶା।